ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣଂ କରୋତି ପରିତ୍ରାଣାୟ ପରାୟଣେ ସର୍ବପାପହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ଜୟ ଜୟ
ଜୟ ଜୟ ମା, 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 ଜୟ ଜୟ ମା।
ସଙ୍କଟ ତାରିଣୀ ବିପଦ ନାଶିନୀ ଜୟ ଶିବାନୀ।
ଜୟ ଶିବାନୀ।
ମଙ୍ଗଳକାରିଣୀ ଦୁଷ୍ଟ ବିନାଶିନୀ ଜୟ ଭବାନୀ।
ଜୟ ଭବାନୀ।
ସଙ୍କଟ ତାରିଣୀ ବିପଦ ନାଶିନୀ ଜୟ ଶିବାନୀ।
ଜୟ ଶିବାନୀ।
ମଙ୍ଗଳକାରିଣୀ ଦୁଷ୍ଟ ବିନାଶିନୀ ଜୟ ଭବାନୀ।
ଗଣେଶ ଜନନୀ ଶିବଙ୍କ ଘରଣୀ।
ଗଣେଶ
ଜନନୀ ଶିବଙ୍କ ଘରଣୀ।
ପାପ ତାପରେ ଦେବୀ ଦୁର୍ଗତି ନାଶିନୀ ମା। ପାପ ତାପରେ ଦେବୀ ଦୁର୍ଗତି ନାଶିନୀ ମା। ସଙ୍କଟ ତାରିଣୀ ବିପଦ ନାଶିନୀ ଜୟ ଶିବାନୀ।
ଜୟ ଶିବାନୀ।
ମଙ୍ଗଳକାରିଣୀ ଦୁଷ୍ଟ ବିନାଶିନୀ ଜୟ ଭବାନୀ।
ଜୟ ଭବାନୀ।
ସଙ୍କଟ ତାରିଣୀ ବିପଦ ନାଶିନୀ ଜୟ ଶିବାନୀ।
ଜୟ ଶିବାନୀ।
ମଙ୍ଗଳକାରିଣୀ ଦୁଷ୍ଟ ବିନାଶିନୀ ଜୟ ଭବାନୀ।
ଶିବାନୀ ମା, ଜୟ ଭବାନୀ ମା, ଜୟ ଶିବାନୀ ମା, ଜୟ ଭବାନୀ ମା।
ଏଇ ତ ଖରାପ କଥା। ଆରେ ମୁଁ ସଞ୍ଜୟ ସାମନ୍ତ, ମୋ କଥାରେ ଏପଟ ସେପଟ ହେଲେ ପରିଣାମଟା ଏମିତି ହେବେ। ଆବେ ହେ, ମୁଁ ତତେ କହିଥିଲି ମୋ ଡ୍ରେସ୍ ଗୁଡାକ ସଫା କରିବା ପାଇଁ, କାହିଁକି କଲୁନି ବେ? ଆବେ ହେ, ତୁ କହ, ମୋ ଡ୍ରେସ୍ ଗୁଡାକ ସଫା କଲୁନି କାହିଁକି? ଆରେ କେବଳ ତୋରି ପାଇଁ ମୋର ଆଜି ଗୋଟେ ଅର୍ଜେଣ୍ଟ ପ୍ରୋଗ୍ରାମ ନଷ୍ଟ ହେଇଗଲା। ଆବେ ହେ, ତତେ ମୁଁ ଆଜି ମାରୁ ମାରୁ ମାରିଦେବି।
ଥାଉ ସଞ୍ଜୟ ଥାଉ, ଗୋଡ଼ରେ ଗୋଇଠା ମାରି ଭଗବାନଙ୍କ ନିକଟରେ ନିଜକୁ ଅପରାଧୀ ହେବାକୁ କାହିଁକି ଇଚ୍ଛା କରୁଛୁ? ଅଜାଣତରେ କୌଣସି ଲୋକର ଗୋଡ଼ ଅନ୍ୟ କାହା ଦେହରେ ବାଜିଗଲେ ସେ ଲୋକଟି ବିଷ୍ଣୁ କହି ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥାଏ। ମୁଁ ତ ତୋର ବଡ଼ ଭାଇ, ହାତରେ ମାଡ଼ ମାରି ମନ ଶାନ୍ତି ହେଲାଣି ଯେ ଶେଷକୁ ଗୋଡ଼ ଉଠାଇ ଗୋଇଠା ମାରିବାକୁ ଆସିଛୁ।
ହେ, ଆବେ ରକ୍ତ ନୀତି ବାକ୍ୟ, ମତେ ନୀତି ବାକ୍ୟ ଶୁଣଉଛୁ? ନୀତି ବାକ୍ୟ ଆଗ କହ, ମୋ ଡ୍ରେସ୍ ଗୁଡାକ ସଫା କଲୁନି କାହିଁକି ବେ?
ଏ ସଞ୍ଜୟ, ଆରେ ମୁଁ କଣ କରିବି? ବୋଉକୁ ସର୍ଫ ମାଗିଲି, ସେ ମତେ ମନା କଲା। ତ ଡ୍ରେସ ସଫା କରିଥାନ୍ତେ କେମିତି?
ହଁ, କଣ କହିଲୁ? ନାଇଁ ନାଇଁ, କଣ ତୁ କହିଲୁ? ମୁଁ ତତେ ସର୍ଫ ଦେବାକୁ ମନା କଲି?
ବୋଉ, ତୁ ସତ କହିଲୁ ବୋଉ? ମୁଁ ତତେ ସର୍ଫ ମାଗିବାରୁ ତୁ ମତେ ମନା କଲୁନି?
ହେ, କଣ ହେଲା? ଆଲୋ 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 ଆଲୋ, ଏମିତି କେବେଠାରୁ ଏମିତି ଧର୍ମରାଜ ଯୁଧିଷ୍ଠିର ପାଲଟି ଗଲଣୁ ବା? କଣ କହିଲୁ? ମୁଁ ତତେ ସର୍ଫ ଦେବାକୁ ମନା କଲି? ଏତେ ବଡ ମିଛ କଥା ମୋ ନାଁରେ କହୁଛୁ? ଆଜି ତତେ ମାରୁ ମାରୁ ମାରିଦେବି। କୁଆଡେ ଗଲା ବାପା?
ଏ ଭାଇ, ବୋଉ।
କାମିନୀ! ଆରେ ଛୁଆଟାକୁ ଦିନ ରାତି ଖଟଉଛ, ତା ଉପରେ ବି ମାଡ଼। କଣ କରିଛି ସେ?
ଓହୋ, କଣ କରିଛି ନ ପଚାରିକି ବରଂ କୁହ। ତମ ପୁଅ କଣ କରୁଛି ତାକୁ ପଚାର। କଣ କରିଛି ଜାଣିଛ? ଆମ ପୁଅ ତାକୁ ପ୍ୟାଣ୍ଟ ସାର୍ଟ ସଫା କରିବାକୁ ଦେଇଥିଲା। ହେଇଟି ପ୍ୟାଣ୍ଟ ସାର୍ଟ ତ ସଫା କଲାନି କଲାନି, ଶେଷରେ ମୋ ନାଁରେ ମିଛରେ କହୁଛି କଣ ନା ମୁଁ କଣ ସର୍ଫ ଦେଲିନି ସଫା କରିବାକୁ।
ହଁ, ମିଛ ତ ସେ କହିନି।
ହଁ, କଣ ହେଲା? କଣ କହିଲ ତମେ?
ହଁ, ମୁଁ ନିଜେ ଶୁଣିଛି, ସେ ତମକୁ ସର୍ଫ ମାଗୁଥିଲା ଆଉ ତମେ ତାକୁ ମନା କଲ। ହେଲେ ମୁଁ ପଚାରୁଛି କାମିନୀ, ଅଜୁ କଣ ଏ ଘରର ଚାକର?
ନା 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 ନା, ଚାକର କାହିଁକି ହବ? କିଏ କହିଲା ତମ ପୁଅ ଚାକର? ଆଉ ତମର ସେ ଗେହ୍ଲା ପୁଅ ନା, ଚାକର କାହିଁକି ହବ? ଏବେ ମାଲିକ ହେଇ ରହୁ।
ବାପା ନାଇଁ, ବାପା ନାଇଁ, ତମେ ସେମିତି କୁହନ୍ତୁନି ବାପା। ଏଇ ସଞ୍ଜୟ ପରା ମୋର ସାନ ଭାଇ, ତାର ପ୍ୟାଣ୍ଟ ସାର୍ଟ ସଫା କରିବା ମୋର କଣ କର୍ତ୍ତବ୍ୟ ନୁହେଁ?
କାହିଁକି କହିବିନି? ଆରେ ତମ ମାନଙ୍କର ମା ସିନା ଦିଟା, ହେଲେ ବାପା ତ ଗୋଟାଏ, କହିବିନି କାହିଁକି? କାମିନୀ, ମୁଁ ପୁଣି ପଚାରୁଛି, ଅଜୁ କଣ ଏ ଘରର ଚାକର?
କଣ ହେଲା? କଣ କହିଲ ତମେ? ଚାକର ନୁହେଁ ଆଉ କଣ? ତାମାନେ ତମେ କଣ କହିବାକୁ ଚାହୁଁଛ ମୋ ପୁଅ ତା ନିଜ ହାତରେ ସବୁ ଯାକ ଡ୍ରେସ ସଫା କରିଥାନ୍ତା?
ଆଉ ତାହେଲେ ବୁଝିଲ କାମିନୀ, ତମ ଆଖିରେ ତମ ପୁଅ ବଡ଼ ହେଇପାରେ, ହେଲେ ଏଇ ଦୁନିଆ ଆଖିରେ ବହୁତ ଛୋଟ, ନିହାତି ଅପଦାର୍ଥଟା।
ବାପା, ତମେ ଯଦି ମୋର ବାପା ନ ହୋଇଥାନ୍ତ, ତମର ଏ ପ୍ରଶ୍ନର ଉତ୍ତରଟା ମୋ ହାତରେ ନୁହେଁ, ଜୋତାରେ ଦେଇଥାନ୍ତେ।
ଏ ସଞ୍ଜୟ, ଆରେ କାହାକୁ ତୁ କଣ କହୁଛୁ? ଆରେ ସେ ପରା ଆମ ବାପା। ବାପା ସରଗର ସବୁ ଦେବତାଙ୍କ ଠାରୁ ବଡ।
ଦେବତା।
ବାହ ବାରେ ଦୁନିଆ, ଆଜି ଗୋଟେ ପୁଅ ତା ବାପାକୁ ଉପଯୁକ୍ତ ପୁରସ୍କାର ଦେଇଛି। ଦୁନିଆରେ କୋଉ ପୁଅ କଣ ତା ବାପାକୁ ଦେଇଥିବ? ଦେଖ ଦେଖ କାମିନୀ, ଦେଖ ତମ ପୁଅ କେମିତି ପିତୃ ଋଣ ସୁଝୁଛି।
ହଁ
ଆରେ ତମେ ତ ଦେଖିଛ, ଛୁଆଟା ବେଳେ ଏଇଟା ମରି ଯାଇଥାନ୍ତା, ଆଉ ତାକୁ ଭଲ କରିବା ପାଇଁ ମେଡିକାଲରେ କେତେ ରାତି ଅକିଆ ଅପିଆରେ କଟିଛି। ଆଜି ଯେତେବେଳେ ବଡ ହେଇଗଲା, ପାଠ ସାଠ ପଢି ମଣିଷ ହେଇସାରିବା ପରେ ମଣିଷ କରିଥିବା ବାପାର ପ୍ରଶ୍ନର ଉତ୍ତରକୁ ସେ ହାତରେ ନୁହଁ କାମିନୀ, ଜୋତାରେ ଦଉଛି, ଜୋତାରେ। ଗୋଟେ ଆଦର୍ଶ ପରିବାର ଗଢିବାର ସ୍ୱପ୍ନଟା ମୋର ସବୁଦିନ ପାଇଁ ଶେଷ ହେଇଗଲା, ଶେଷ ହେଇଗଲା।
ହଁ, ତମେ ଯେମିତି ମୋ କୁଆଁରୀ ଜୀବନର ସବୁ ସ୍ୱପ୍ନକୁ ଛଡ଼େଇ ନେଇଛ, ଠିକ ସେମିତି ତମ ଜୀବନର ସବୁ ସ୍ୱପ୍ନକୁ ମୁଁ ଛଡ଼େଇ ନେଇଛି। ଆଉ ତମର ସେ ସ୍ୱପ୍ନ ଆଦର୍ଶର ପରିବାରକୁ ମୁଁ କେବେ ହେଲେ ବି ଗଢ଼ିବାକୁ ଦେବିନି। ମୁଁ ହଉଛି କାମିନୀ, କେବେ କାହାରି କଥା ଶୁଣେନି କି ବୁଝେନି। ଆଉ ଯିଏ ମୋ ପଛରେ ଲାଗେ, ମୁଁ ତାକୁ କେବେ ଶାନ୍ତିରେ ଶୁଆଇ ଦିଏନି। ଆବେ ଏ ପଡ଼ା ମୋ ଛତ ରଖିଆ, ଏଠି କଣ ଠିଆଟା ହେଇ ବୋପାର ଭାଷଣ ଶୁଣୁଛୁ? ଭାଷଣ ଶୁଣୁଛୁ କି ବୋପାର ଠିଆ ହେଇକି? ଆବେ ମୁଁ ତତେ ସକାଳେ ଯେତେ କାମ ଦେଇଥିଲି ସବୁତକ କାମକୁ ତୁ ବର୍ବାଦ କରିଦେଇଛୁ। ଆରେ ଶୁଣ, ଏବେ ଯାଇ ସବୁ ଯାକ କାମ କର, ଆଉ ତା ନହେଲେ ଆଜିଠାରୁ ତୋ ଖାଇବା ପିଇବା ସବୁ ବନ୍ଦ। ମୁଁ ହଉଛି କାମିନୀ, କାହାରି କଥା ଶୁଣେନି କିଏ ବୁଝେନି। ଆଉ ଯିଏ ମୋ ପଛରେ ଲାଗେ ମୁଁ ତାକୁ କେବେ ଛାଡ଼େନି।
କେବଳ ମୁଁ ଦାୟୀ ରେ, କେବଳ ମୁଁ ଦାୟୀ। ଜୀବନର ଟିକିକ ଭୁଲ ପାଇଁ।
ସେମିତି କୁହନି। ଯୋଉ ହାତ ଦିଟା ମୋ ମଥା ଉପରେ ରଖି ମତେ ଆଶୀର୍ବାଦ କରିବା କଥା, ସେ ପବିତ୍ର ହାତ ଦିଟାକୁ ତମେ ତଳକୁ କରିଦିଅନି ବାପା। ତମେ ସେମିତି କହି ମତେ ପାପି କରିଦିଅନି। ତମେ ପରା ମତେ ଶିଖେଇଥିଲ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତା ହିଁ ପ୍ରୀତିବାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ସ୍ୱର୍ଗର ସବୁ ଦେବତାଙ୍କ ଠାରୁ ବଡ଼। ଆଜି ସେ ବଡ଼ ଦେବତା ଯଦି ଗୋଟେ ପୁଅ ପାଖରେ ହାତ ଯୋଡ଼ି କ୍ଷମା ମାଗନ୍ତି, ତାହେଲେ ସୃଷ୍ଟି ରହିବ ତ? ମହାପ୍ରଳୟ ମାଡ଼ି ଆସିବ। ବଡ଼ ଦେଉଳରେ ଉଡ଼ୁଥିବା ପତିତ ପାବନ ବାନାଟା ସବୁଦିନ ପାଇଁ ଅସ୍ତମିତ ହେଇଯିବ। ସତ୍ୟବତା ଉଇବେନି କି ତୁଳସୀ ଚଉରା ମୂଳେ ଜଳୁଥିବା ପବିତ୍ର ସଞ୍ଜ ସଳିତାଟା ସବୁଦିନ ପାଇଁ ଲିଭିଯିବ ବାପା,
ଅଜୁ,
ସବୁଦିନ ପାଇଁ ଲିଭିଯିବ
ଅଜୁ।
ବାପା। ତମେ ପରା ମତେ ଶିଖେଇଥିଲ, ଜୀବନରେ ଏମିତି ଗୋଟେ ପୁଅ ହୁଅ ଯେମିତି ତମକୁ ନେଇ ତମ ବାପା ମା ଗର୍ବ କରିବେ ଆଉ କହିବେ, ଏମିତି ପୁଅ ତାଙ୍କ ଛଡା ଆଉ କାହାର ନାହିଁ।
ହଁ, କହିଥିଲି, ହେଲେ
ହେଲେ ଏ ଦୁନିଆକୁ ଆଦର୍ଶ ଶିଖଉଥିବା ଏ ଶିକ୍ଷକ ଜଣକ ଏମିତି ଅଧା ବାଟରେ ଝୁଣ୍ଟି ପଡୁଛନ୍ତି କାହିଁକି?
ମୋ ତ କଷ୍ଟ ଦେଖିପାରିଲୁ ରେ ଅଜୁ।
ବାପା, ସେଦିନ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ସେଦିନ କଣ ଦଶରଥ ନିଜ ଭୁଲ ପାଇଁ ରାମଚନ୍ଦ୍ରଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗିଥିଲେ? ବାପା, ବାପା, ତମେ ମତେ ହାତ ଉଠାଇ ଆଶୀର୍ବାଦ କର। ତମେ ଦେଖିବ ବାପା, ସେଇ ବହୁଦିନ ଦୁନିଆ ବଡ଼ ଦାଣ୍ଡରେ ଚିତ୍କାର କରି କହିବ, ମୋ ପୁଅ ଭଳି ପୁଅ ଦୁନିଆରେ କୋଉ ମାର ନାହିଁ।
ହଁ ହଁ ରେ, ମୁଁ ତତେ ଆଶୀର୍ବାଦ କରୁଛି ରେ, ଆଶୀର୍ବାଦ କରୁଛି ଆଉ ଭଗବାନଙ୍କୁ ଡାକୁଛି, ତୋ ଭଳି ପୁଅ ମତେ ଜନ୍ମ ଜନ୍ମ ଧରି ମିଳୁ, ହେଲେ ମୋ ଭଳି ବାପା ତୋତେ କେବେ ନ ମିଳୁ ରେ, କେବେ ନ ମିଳୁ।
ନାଇଁ ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା, ତମେ ସେମିତି କୁହନି। ତମେ ମତେ ହାତ ଉଠେଇ ଆଶୀର୍ବାଦ କର ବାପା। ତମ ଭଳି ବାପା ମତେ ଜନ୍ମ ଜନ୍ମ ଧରି ମିଳନ୍ତୁ, ହେଲେ ମୋ ଭଳି ପୁଅ ତମକୁ କେବେ ନ ମିଳନ୍ତୁ।
ଅଜୁ।
ସମୟ ଚକରେ, ସମୟ ଚକରେ ମଣିଷ ବଦଳେ, ଆପଣାର ହୁଏ ପର। ସମୟ ଚକରେ ମଣିଷ ବଦଳେ, ଆପଣାର ହୁଏ ପର। ବାଟ ତ ବୁଝେ ନା ବାଟୋଇର ଦୁଃଖ, କେବେ ପୁଣି କନ୍ତା କେବେ ତ ଫୁଲ, କହି ହୁଏ ନାହିଁ କାହାକୁ। କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ।
ବତାସ ଝଡ଼ ଭାଙ୍ଗି ଦିଏ ନୀର, ଚଳି ଯାଏ ସବୁ ଆଶା। ସବୁ ତ କରମ ଦୋଷ, ପର ପାଇଛି ବିଷ, ମିଛେ ହୁଏ ଲୋକ ହସ। ଦୁଃଖ ଜଣେଇବ କାହାକୁ? କଥା ରହିଗଲା କାଳ କାଳ, କଥା ରହିଗଲା କାଳ କାଳ, କଥା ରହିଗଲା କାଳ କାଳ, କଥା ରହିଗଲା କାଳ କାଳ। ସମୟ ଚକରେ ମଣିଷ ବଦଳେ, ଆପଣାର ପର। ସମୟ ଚକରେ ମଣିଷ ବଦଳେ, ଆପଣାର ପର। ବାଟ ତ ବୁଝେ ନା ବାଟୋଇର ଦୁଃଖ, କେବେ ପୁଣି କଣ୍ଟା କେବେ ତମ୍ବୁର, କହି ହୁଏ ନାହିଁ କାହାକୁ। କଥା ରହିଗଲା କାଳ କାଳ, କଥା ରହିଗଲା କାଳ କାଳ, କଥା ରହିଗଲା କାଳ କାଳ, କଥା ରହିଗଲା।
ଆସ୍ତେ କହ, ଶୁଭୁଛି। ମୋ ଟ୍ରକ୍ କେବେ ବି ସିଜ୍ ହେଇପାରେ ନା। 10 ଲକ୍ଷ ଟଙ୍କାର ହେରୋଇନ ପୋଲିସ ଜବତ କରିନେଲା। ମୋ ମୁଣ୍ଡ କିଛି କାମ କରୁନି। ଆବେ, ପୋଲିସ କେମିତି ଜାଣିଲା ମୋ ଟ୍ରକ୍ ଭିତରେ ହେରୋଇନ ଯାଉଥିଲା ବୋଲି? କିଏ ସେ ପୋଲିସକୁ ଖବର ଦେଲା? ମୋର ସେ ଲୋକଟା ଦରକାର। କିଏ ସେ ପୋଲିସକୁ ରିପୋର୍ଟ ଦେଲା?
ମୁଁ କେବେ ଜାଣିନି ମାମୁଁ। ଗାଡ଼ି ନେଇ ପଟ୍ଟାମୁଣ୍ଡେଇ କ୍ରସ୍ କରି ନିମାପୁର ପାଖାପାଖି ହୋଇଛି, ଦେଖେ ତ ମୋ ପଛରେ ପୋଲିସ ଫଲୋ କରୁଛି। ସେ ରାସ୍ତାଟା ଏମିତି କଦର୍ଯ୍ୟ ଥିଲା ଯେ ମୋ ପକ୍ଷରେ ଗାଡ଼ି ଚଳେଇବାଟା ଅସମ୍ଭବ ହୋଇ ଜାଣି ସୁଦ୍ଧା ମୁଁ ଗାଡ଼ି ଛାଡ଼ି ପଳେଇ ଆସିବାକୁ ପଡ଼ିଲା ମାମୁଁ।
ଠିକ ଅଛି ସଞ୍ଜୟ, ତୋ ପତା ଲଗା, ମୋ ଟ୍ରକକୁ ସିଜ୍ କରିଥିବା ସେଇ ଇନ୍ସପେକ୍ଟର ଜଣକ କିଏ ଆଉ ତାକୁ ରିପୋର୍ଟ ଦେଇଛି କିଏ? ମୋର ସେ ଲୋକଟା ଦରକାର।
ଖୋଜି ବାହାର କରିବା କିଛି ଦରକାର ନାହିଁ।
ଶୀଘ୍ର ଖୋଜି ବାହାର କର।
ଖୋଜି ବାହାର କରିବା କିଛି ଦରକାର ନାହିଁ। ସେ ରିପୋର୍ଟର ଜଣକ ଆଉ କେହି ନୁହେଁ, ସେ ହଉଛି ମୁଁ।
ଚିନୁ,
ଚିନ୍ମୟ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ?
ଆରେ ଚିନୁ, ତୁ ମୋରି ପୁଅ ହୋଇ ବାପାର 10 ଲକ୍ଷ ଟଙ୍କା ପାଣିରେ ପକେଇଦେଲୁ।
କିଛି ତ ଭୁଲ କରିନି, ଗୋଟେ ଶୃଙ୍ଖଳିତ ନାଗରିକର କାର୍ଯ୍ୟ କରିଛି।
ଥାଉ, ସେ ଫାଙ୍କା ଆଦର୍ଶ ଗୁଡାକ ଶୁଣେଇବା ଦରକାର ନାହିଁ। ଏବେ ବି ସମୟ ଅଛି, ନିଜକୁ ସଂଶୋଧନ କରିନେ। ଆରେ ତୁ, ମୁଁ ଯାହା ସବୁ ଅର୍ଜନ କରିଛି କେବଳ ତୋରି ପାଇଁ, ଆଉ ତୁ ଜାଣି ଶୁଣି ତୋର ନିଜ ଗୋଡ଼ରେ ନିଜେ ଚୋଟ ମାରୁଛୁ।
ଆପଣ ଭୁଲ କହିଲେ ଡାଡି, ଚୋଟଟା ମୋ ଗୋଡ଼ରେ ମୁଁ ମାରୁନି, ବରଂ ଆପଣ ଆପଣଙ୍କ ଗୋଡ଼ରେ ମାରୁଛନ୍ତି। ଡାଡି, ରାମାୟଣର ସେ ଦସ୍ୟୁ ରତ୍ନାକର କାହାଣୀ ଶୁଣିଥିବେ। ସେଦିନ ଦସ୍ୟୁ ରତ୍ନାକର ଯୋଉ ଭୁଲ କରିଥିଲେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କୁ ସେ ଭୁଲ କରିବାକୁ ଦେବିନି।
ଚିନୁ!
ଡାଡି, ଆପଣ ଅନ୍ୟାୟ କରି ମୋ ପାଇଁ ସମ୍ପତ୍ତି ଠୁଳ କରୁଛନ୍ତି ନା?
ଆରେ ହଁ, ମୁଁ ଯାହା କରୁଛି କେବଳ ତୋରି ପାଇଁ।
ହେଲେ ତ ମୁଁ ସେ ସମ୍ପତ୍ତି ଚାହୁଁନି। ଆପଣ ମୋ ପାଇଁ କାହିଁ ଅନ୍ୟାୟ କରୁଛନ୍ତି, କାହିଁ ପାପ କରୁଛନ୍ତି? ସେ ପାପର ପ୍ରାୟଶ୍ଚିତ ମତେ କରିବାକୁ ପଡିବନି ଡାଡି, ବରଂ ଆପଣଙ୍କୁ କରିବାକୁ ପଡିବ।
ଚିନୁ!
ଏବେ ବି ସମୟ ଅଛି ଡାଡି, ସେ ରାସ୍ତାରୁ ଓହରି ଆସନ୍ତୁ।
ତାମାନେ ତୁ କହୁଛୁ ମାମୁଁ ଯାଉଥିବା ରାସ୍ତାଟା କଣ ଖରାପ?
ଆରେ ଖରାପ ନୁହେଁ, ସାଂଘାତିକ ଖରାପ।
ଚିନୁ!
ଡାଡି, ଆପଣ ଫେରି ଯାଆନ୍ତୁ କିଛି ବର୍ଷ ପୂର୍ବକୁ। ଏ ସୁବର୍ଣ୍ଣ ପ୍ରବାସୀ ଭାରତ ମାଟିର ବୀର ସନ୍ତାନ ମାନେ ଆଖିରେ ଆଖିଏ ଲୁହ ନେଇ ଛାତିରେ ଛାତି ମିଶାଇ ରାମ ରାମ କୃଷ୍ଣ କୃଷ୍ଣ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରୁଥିଲେ ଡାଡି। ହେଲେ ଆଜି ସେମାନଙ୍କ ମୁହଁରୁ ରାମ ରାମ କୃଷ୍ଣ କୃଷ୍ଣ ପରିବର୍ତ୍ତେ ନିଶା ନିଶା କହି ପାଗଳ ହଉଛନ୍ତି ଡାଡି।
ଚିନୁ!
ଡାଡି, ଆପଣଙ୍କର ଏ ବ୍ଲାକ୍ ବିଜନେସ୍ କେତେ ଜଣ ମା ବାପାଙ୍କ ଠାରୁ ତାଙ୍କ ପୁଅକୁ ଅଲଗା କରିଦେଇଛି, ଗୋଟେ ଭଉଣୀ ଠାରୁ ତା ଭାଇକୁ ଅଲଗା କରିଦେଇଛି। ଆପଣ ଫେରେଇ ଦେଇପାରିବେ? ଫେରେଇ ଦେଇପାରିବେ ଡାଡି? ଗୋଟେ ମା ବାପାକୁ ତାଙ୍କ ପୁଅକୁ ଫେରେଇ ଦେଇପାରିବେ? ଫେରେଇ ଦେଇପାରିବେ? ଗୋଟେ ଭଉଣୀକୁ ତା ଭାଇକୁ ଫେରେଇ ଦେଇପାରିବେ?
ଚିନୁ!
ଆଉ ଫେରେଇ ଦେଇପାରିବେ ଡାଡି? ଗୋଟେ ନୂଆ ବୋହୂ ହାତରୁ ଭାଙ୍ଗି ଯାଇଥିବା ଶଙ୍ଖା ଆଉ ଲିଭି ଯାଇଥିବା ତା ମଥାର ସିନ୍ଦୁରକୁ ଆପଣ ଫେରେଇ ଦେଇପାରିବେ?
ଚିନ୍ମୟ!
ତା ମାନେ ତୁ କହୁଛୁ ଆମେ ନିଶା କାରବାରଟା ବନ୍ଦ କରିଦେଲେ ଏ ଭାରତ ବର୍ଷରେ କଣ ନିଶା କାରବାର ବନ୍ଦ ହୋଇଯିବ?
Daddy,
ତା ଛଡା ଆମେ ତ ନିଶା ଖାଇବାକୁ କାହାକୁ ବାଧ୍ୟ କରୁନୁ।
shut up! Nonsense! I say get out! Get out! ଆରେ ତମେ ଗୋଟେ ମଣିଷ ନୁହଁ, ପର ଲାଗି ଯାଇଥିବା ଗୋଟେ ପିମ୍ପୁଡି, ଆଉ ତମ ଅନ୍ତରଟା ଖୁବ ନିକଟ।
ଚିନୁ,
ରହିଲା।
ଏଇ ତ ଖରାପ କଥା ମନେ ରହିଲା ଚିନୁ। ଏ ଅପମାନର ପ୍ରତିଶୋଧଟା ମୁଁ କଡ଼ା ଗଣ୍ଡା କରି ଆଦାୟ କରିବି। ମାମୁଁ, ୟାର କଣ ଗୋଟେ ବ୍ୟବସ୍ଥା କର, ମୁଁ ଆସୁଛି।
ଚିନୁ, ଆଜି ପର୍ଯ୍ୟନ୍ତ ତତେ ମୁଁ ଗୋଟେ ତୁଳସୀ ଗଛ ଭାବି ତତେ ପୂଜା କରୁଥିଲି।
ଡାଡି,
ଆରେ ତୋ ମୂଳରେ ପାଣି ଦଉଥିଲି, ତୋ ଯତ୍ନ ନଉଥିଲି। ହେଲେ ଆଜି ମୁଁ ଜାଣୁଛି, ମୁଁ ଯୋଉ ତୁଳସୀ ଗଛଟାକୁ ପୂଜା କରୁଥିଲି ସେଇଟା ତୁଳସୀ ଗଛ ନୁହେଁ, ଗୋଟେ କଳା ତୁଳସୀ।
ଡାଡି, ଗୋଟେ ତୁଳସୀ, ଗୋଟେ କଳା ତୁଳସୀ ଗଛ ହବାରେ ସେ ତୁଳସୀ ଗଛର କିଛି ଦୋଷ ନଥାଏ, ଦୋଷଟା ଥାଏ କେବଳ ସେ ଶ୍ମଶାନଟାର।
ଚିନୁ!
ଡାଡି, ମୁଁ ଯଦି ଆପଣଙ୍କ ନଜରରେ ଗୋଟେ କଳା ତୁଳସୀ, ସେଥିପାଇଁ ଦାୟୀ ମୁଁ ନୁହେଁ, କେବଳ ଆପଣ।
ଚିନୁ!
ଡାଡି, ଏବେ ବି ସମୟ ଅଛି, ସେ କୁଚରିତ୍ର ଶ୍ମଶାନ ଉପରେ ପବିତ୍ରର ଗଙ୍ଗାଧର ବୁହାଇ ଦିଅନ୍ତୁ ଡାଡି। ଦେଖିବେ ସେ ତୁଳସୀ ଗଛଟା ବି ଧଳା ତୁଳସୀ ହେଇଯିବ, ସେ ପୁଣି ଦେବତା ପୂଜାରେ ଲାଗିବ ଡାଡି।
ଚିନୁ!
ଡାଡି, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଡାଡି, ମୋ ଭାରତ ବର୍ଷକୁ ନିଶା କବଳରୁ ମୁକ୍ତି କରନ୍ତୁ ଡାଡି। ଦେଖିବେ ଡାଡି, ଏ ଭାରତ ମାତାର ବୀର ସନ୍ତାନ ମାନେ ପୁଣି ଥରେ ଛାତିରେ ଛାତି ମିଶେଇ ରାମ ରାମ କୃଷ୍ଣ କୃଷ୍ଣ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରିବେ। ଆସୁଛି ଡାଡି, ଆସୁଛି।
ମୁଁ ତାହା କେବେ ବି କରେଇ ଦେବିନି। ଏ ସାରା ଭାରତ ବର୍ଷକୁ ନିଶାସକ୍ତ କରେଇ ଟଙ୍କାର ପାହାଡ଼ ଉପରେ ମୁଁ ଠିଆ ହେବି। ମୋର ଦରକାର କେବଳ ଟଙ୍କା, ପ୍ରଚୁର ଟଙ୍କା। ଆସ୍ତେ କହ, ଶୁଭୁଛି।
ଆରେ ରେ ବର୍ଷା,
ଅଜୁ ଭାଇ।
ଆରେ ତୁ କୁଆଡ଼େ? ତୋର ତ ଏବେ ଗାଁକୁ ଆସିବାର ନଥିଲା, କୁଆଡ଼େ ଆସିଲୁ?
ନାଇଁ ମାନେ ମୁଁ
ଆରେ କଣ ମୁଁ ହଉଛୁ ମ? ତତେ ବା ପଚାରୁଛି, ତୋର ତ ଏବେ ଗାଁକୁ ଆସିବାର ନଥିଲା, କୁଆଡ଼େ ଆସିଲୁ? କଣ ଟଙ୍କା ସରିଗଲା?
ନା ନାଇଁ ଅଜୁ ଭାଇ।
ତୁ ଆଜି ଆସିନଥିଲେ ମୁଁ ବା କାଲି ତୋରି ପାଖରେ ଯାଇ ପହଞ୍ଚିଥାନ୍ତି, ତୁ ବେକାରଟାରେ ଆସୁଥିଲୁ।
ହେ ଅଜୁ ଭାଇ, ମୁଁ କିନ୍ତୁ ଟଙ୍କା ନେବାକୁ ଆସିନି।
ଆଉ କୁଆଡ଼େ ଆସିଛୁ?
ମୁଁ ତତେ ଦେଖା କରିବାକୁ ଆସିଛି।
ବର୍ଷା,
ହଁ ହେ ଅଜୁ ଭାଇ, ତୁ କହିଲୁ ତତେ ଛାଡ଼ି ମୁଁ ଜମା ବି ରହିପାରିଲିନି। ଯେତେ କଷ୍ଟ ଦୁଃଖ ହେଲେ ବି ମୁଁ ଜମା ରହିପାରିବିନି। ତୋର ଅଳସ ମୁହଁ, ତୋ ଲାଜୁଆ ଆଖି ମୋ ଆଖି ଆଗରେ ପୁରା ନାଚି ଉଠିଲା।
ବର୍ଷା,
ହଁ, ଯେତେ ଚେଷ୍ଟା କଲେ ବି ମୁଁ ରହିପାରିଲିନି, ସେଥିପାଇଁ ଦେଖା କରିବାକୁ ମୁଁ ଚାଲି ଆସିଲି। ଦେଖ ଅଜୁ ଭାଇ, ତୋ ବିଚ୍ଛେଦ ମୁଁ ଜମା ବି ସହିପାରିବିନି।
ହେ ହେ ବର୍ଷା, ଛି, ଏମିତି କାନ୍ଦୁତି? ଆରେ ଆଉ କିଛି ଦିନ ମନ ମାରି ଚଳିଗଲେ ସବୁ ଠିକ ହେଇଯିବ।
ହେଲେ ଅଜୁ ଭାଇ, ତୋର କ'ଣ ମୋ କଥା ମନେ ପଡ଼େନି? ଗାଁକୁ ଯାଇକି ତୁ ମୋତେ ସବୁବେଳେ ଭୁଲି ଯାଇଛୁ।
ହଁ, ଆରେ ତୋ କଥା ମୋର ମନେ ପଡ଼ିବ କାହିଁକି? ତୁ ପରା ମା ହୃଦୟ ଭିତରେ ଅଛୁ।
ତୁ ସତ କହୁଛୁ
ହଁ, ତୁ ସିନା ମୋ ଠାରୁ ଦୂରରେ ଥିଲେ ତୋ କଥା ମନେ ପଡ଼ତା, ତୁ ପରା ମୋ ମନ ଭିତରେ ଅଛୁ।
ଅଜୁ ଭାଇ?
ହଁ ବର୍ଷା,
ହଁ ହେଲେ ଅଜୁ ଭାଇ, କାହିଁକି ମନେ ପଡ଼େନି? ମୁଁ ତୋ କଥା କିଛି ବି ବୁଝିପାରୁନି। କାହିଁକି ତମର ମନେ ପଡ଼େନି ଆଗେ କହିଲ?
କାହିଁ ମନେ ପଡ଼ିବ କହିଲୁ?
ଗାଁକୁ ଯାଇ ତମେ ମୋତେ ସବୁବେଳେ ଭୁଲି ଯାଇଛ, ତମେ ଜମା ବି ମୋତେ ମନେ ରଖିନ।
ଆରେ ତୋ କଥା ମୋର ମନେ ପଡ଼ିବ କାହିଁକି? ଆଚ୍ଛା କହିଲୁ, ତୋର ଏ ହାତ ଦିଟା କଥା ତୋର ଦିନକୁ କେତେ ଥର ମନେ ପଡୁଛି?
ହଁ, କାହିଁକି ହାତ ଦିଟା କଥା ମନେ ପଡ଼ିବ? ମୋର ଜମା ବି ମନେ ପଡ଼ୁନି।
କିନ୍ତୁ କାହିଁକି?
ବଡ଼ ଅଜବ ଲୋକ, ଏଇ ହାତ ଦିଟା କଥା ମୋର କାହିଁକି ମନେ ପଡ଼ିବ? ଏଇ ହାତ ଦିଟା ତ ସବୁବେଳେ ମୋ ଦେହରେ ଲାଗିକି ରହିଛି।
ଏବେ ବୁଝିଲୁ ତ
ହଁ, କ'ଣ ମୁଁ କିଛି ବି ବୁଝିପାରୁନି,
ତୋ କଥା ମୋର କାହିଁକି ମନେ ପଡୁନି ବୋଲି?
କାହିଁକି ମନେ ପଡ଼ୁନି? ଅୟ ଅଜୁ ଭାଇ, ମୁଁ ଜମା ବୁଝିପାରୁନି, ତମେ ଟିକେ ବୁଝେଇକି କହୁନ।
ଏତେ ପାଠ ପଢିଛୁ, ଏଇ ସାମାନ୍ୟ କଥାଟା ବୁଝିପାରୁନୁ? ଆଲୋ ହୁଣ୍ଡି, ଏ ହାତ ଦିଟା ଯେମିତି ତୋ ପାଖରେ ରହି ଅଖୋଜା ଅଲୋଡ଼ା ହେଇଯାଇଛି, ଆଉ ଠିକ ସେମିତି ଏଇ କେଇଦିନ ଭିତରେ ତୋ ସ୍ମୃତିକୁ ମୋ ହୃଦୟ ଭିତରେ ସାଇତି ରଖିଛି।
ଅଜୁ ଭାଇ,
ହଁ ଲୋ ବର୍ଷା, ତୁ ସିନା ମୋ ଠାରୁ ଦୂରରେ ଥିଲେ ତୋ କଥା ମନେ ପଡ଼ତା, ତୁ ପରା ମୋ ଭିତରେ ଅଛୁ।
ଅଜୁ ଭାଇ,
ହଁ ଲୋ ବର୍ଷା, ତୋ ଉପରେ ମୋର କେତେ ଆଶା ଭରସା ଅଛି, ତୁ କଣ ମୋର ଆଶା ଭରସାକୁ ପୂରଣ କରିବୁନି?
କାହିଁକି ପୂରଣ କରିବିନି? ମୁଁ ତମ ଆଶା ଭରସା ନିଶ୍ଚୟ ପୂରଣ କରିବି। କୁହ ହେ ଅଜୁ ଭାଇ, ଦେଖ ମୋର ପାଠ ପଢ଼ିବା କିଛି ଦରକାର ନାହିଁ, ତମେ ମୋ ପାଖରେ ଥିଲେ ମୋର କିଛି ଦରକାର ନାହିଁ।
ବର୍ଷା,
ଏ ଅଜୁ ଭାଇ, ତମେ କ'ଣ ମୋତେ ମୁଠେ ଖାଇବାକୁ ଖଣ୍ଡେ ପିନ୍ଧିବାକୁ ଦେଇପାରିବନି?
ହେ ହେ ବର୍ଷା, ଆରେ ଏମିତି କଣ ପାଗଳିଙ୍କ ଭଳି କଥା କହୁଛୁ?
ହଁ ଅଜୁ ଭାଇ, ପାଗଳି ହେଇଯାଇଛି। ଦେଖ ଅଜୁ ଭାଇ, ତମେ କ'ଣ ମୋତେ ଦିପଟ ଶଙ୍ଖା ଟୋପେ ସିନ୍ଦୁର ଦେଇପାରିବନି? ସେତକ ମୋ ପାଖରେ ଥିଲେ ମୋର ଆଉ କିଛି ଦରକାର ନାହିଁ।
ବର୍ଷା,
ହଁ ଅଜୁ ଭାଇ, ଏତେ ପର୍ଯ୍ୟନ୍ତ ମୋର ହଷ୍ଟେଲ ବାକି କ୍ଲିୟର ହେଇନି, ମୋର ଫର୍ମ ଫିଲ୍ଅପ୍ ହେଇନି, ମୁଁ କେମିତି ପାଠ ପଢ଼ିବା କଥା ଚିନ୍ତା କରିଥାନ୍ତି କହିଲ?
ଆରେ ତୁ କାହିଁ ଏସବୁ କଥା ଭାବୁଛୁ? ହେଁ, ତତେ କିଏ କହୁଛି ଏତେ କଥା ମୁଣ୍ଡରେ ପୁରେଇବାକୁ?
ଅଜୁ ଭାଇ।
ହଁ ଲୋ ବର୍ଷା, ତତେ ଏତେ କଥା ଚିନ୍ତା କରିବାକୁ କିଏ କହୁଛି? ଏ ମୁଁ ମଲା ପରେ ଯାଇ ଚିନ୍ତା କରିବୁ।
ଅଜୁ ଭାଇ।
ବର୍ଷା।
ହେ ଅଜୁ ଭାଇ।
ଏ ବର୍ଷା, ତୋ ଉପରେ ମୋର କେତେ ଆଶା ଭରସା ଅଛି ଲୋ। ତୁ କଣ ମୋର ଏତେ ଦିନର ଆଶା ଭରସାକୁ ପୂରଣ କରିବୁନି?
ନାଇଁ ଅଜୁ ଭାଇ, କାହିଁକି ତୁମେ ଅଶୁଭ କଥା ଗୁଡ଼ାକ ତୁଣ୍ଡରେ ଧରିଛ କହିଲ? ମୋର କିଛି ଦରକାର ନାହିଁ, ତମେ ମୋ ପାଖରେ ଥିଲେ ମୋର ସବୁ ଅଛି।
ବର୍ଷା।
ହଁ ଅଜୁ ଭାଇ, ତମ ଋଣ ମୁଁ ଏ ଜନ୍ମରେ ସୁଝି ପାରିବିନି। ତମେ ମତେ 7 ଜନ୍ମ ପର୍ଯ୍ୟନ୍ତ ଋଣୀ କରିଦେଲ।
ଏଇ ଚୁପ୍।
ତୋ ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରିଟିଏ ପରି, ସିନ୍ଦୁର ନାଇଲେ ସାଜିବୁ ପ୍ରିୟ ସାଧବ ବହୁ ସୁନ୍ଦରୀ। ତୋ ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରିଟିଏ ପରି, ସିନ୍ଦୁର ନାଇଲେ ସାଜିବୁ ପ୍ରିୟ ସାଧବ ବହୁ ସୁନ୍ଦରୀ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ବଇନା ଦେଇଛି ଫୁଲ ସବାରି।
ସେ ମଧୁସୁର ତିଥିକୁ ଅନେଇ ଆଖିରୁ ନିଦ ମୋ ଗଲାଣି ସରି, ଆଖିରୁ ନିଦ ମୋ ଗଲାଣି ସରି, ଆଖିରୁ ନିଦ ମୋ ଗଲାଣି ସରି, ଆଖିରୁ ନିଦ ମୋ ଗଲାଣି ସରି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ, ମୁଁ ତ ନିଜର କେତେ, ତୁ ମୋ ନିଜର କେତେ।
ଆରେ ଫୁଲ, ଏ ଫୁଲ, ଆରେ ଫୁଲଟା କୁଆଡ଼େ ଗଲା? ରେ ରେ ରେ, ଆରେ ଘରଟା ଠିଆ ମେଲା। ହେ ଫୁଲ କୁଆଡ଼େ ଗଲା? ହେ ଫୁଲ, ଫୁଲ ଲୋ, ଏ ଫୁଲ,
ଓହୋ, କାଇଁ ସେ ବେଙ୍ଗ ଭଳିଆ ରଡ଼ି ଛାଡୁଛ କହିଲ? କୁହ, କଣ ହେଇଛି କୁହ।
ସେ କଣ କହିଲୁ? ମୋ ବେଙ୍ଗ ଭଳିଆ ରଡ଼ି ଛାଡୁଛି?
ଆଉ ନୁହେଁ କଣ, ସେ ତଣ୍ଟି ଫାଟିଯିବ, ବୁଝିଲ ନା?
ହଁ ତ ସେଇଆ ମୁଁ କହୁଛି। ଶଳା ଡାକି ଡାକି ତଣ୍ଟି ଫାଟିଗଲାଣି, ଇଏ କହୁଛି ମତେ କାହିଁକି ଡାକୁଛ? ହେଲା ହେଲେ କୁଆଡ଼େ ଯାଇଥିଲୁ ତୁ? କୋଉଠି ଥିଲୁ କହିଲୁ?
ମଲା, କୋଉଠି ଥିଲେ ମାନେ କଣ, ମୋ ଘରେ ଥିଲି, ଆଉ କୁଆଡେ ଥିବି? ହଁ।
ସେ କହୁଛି ଘରେ ଥିଲା। ତୁ ଘରେ ଥିଲୁ? ସତରେ ତୁ ଘରେ ଥିଲୁ?
ନାଇଁ, କେତେ ଥର କହିବି ବା, କାଲା ହେଇଗଲାଣି କି?
ସେ କାଲା ନୁହଁ ଲୋ, ଏ ଶଳା ପ୍ରତାପ ପଟ୍ଟନାୟକ ନା ମତେ ଶଳା ମୁକ କରିଦେଇଛି ଲୋ।
ଆଉ
ଏ ପ୍ରତାପ ପଟ୍ଟନାୟକ ମୁକ କରିଦେଇଛି।
ମଲା, ହେଇଠି ଟିକେ ଆସ୍ତେ କୁହ, ବୁଝିଲ?
ହଁ
କିଏ ଯଦି ଶୁଣି କହିଦବ ନା, ତମ ଅବସ୍ଥା ଢିଲା କରିଦବ। ହଁ।
ଫୁଲ ଲୋ,
ହଁ।
ଏ ଫୁଲ, ତୁ ସତ କହିଲୁ ଫୁଲ?
ହଁ। ହଁ।
ଏ ଯୋଉ ପ୍ରତାପ ପଟ୍ଟନାୟକ ନୁହଁ ନା, ଏଟା ମଣିଷ? ଏଟା ଶଳା ଗୋଟେ ମଣିଷ କିଆ ବାଗଲ। ମତେ ତାକୁ ଭାରି ଭୟ ଲାଗୁଛି, ମତେ ଭାରି ଭୟ ଲାଗୁଛି। ହଉ ହଉ, ଆଚ୍ଛା,
ତମେ ଏତେ କାଇଁ ଡାକ୍ତର ସେ କଥା କହୁନ?
ମୁଁ ଡାକୁଥିଲି।
ଅନାମ ବାବୁ, ଅନାମ ବାବୁ ଘରେ ଅଛ କି?
ଏ ଗଲୁ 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 ଗଲୁ, ମତେ ଟିକେ ସରବତ ଟିକେ ଦେଇଦେବୁ, ଜାଣିବୁ ସରବତ ଟିକେ, ତଣ୍ଟି ଶୁଖିଗଲାଣି। ଯା ଯା, ହେଲେ ଯାଉନୁ।
ହଉ, ଯାଉଛି।
ଏ ଶୁଣି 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 ଶୁଣି, ଏ ଯୋଉ ଚିନି ଅଧିକ ପକେଇବୁନୁ। ସେ ଚିନି କିଲୋ କେତେ? 50 ଟଙ୍କା ହେଲାଣି। ହଁ, ଚିନି କିଲୋ 50 ଟଙ୍କା ହେଲାଣି, ତୁ ଚିନି ପକେଇବୁନୁ।
ହଉ, ଆସୁଛି।
ଶୁଣି, ଅଧିକ ଚିନି ପକେଇବୁନୁ, ଡାଇବେଟିସ୍ ଅଛି ହେଲା।
ହଉ, ହେଲା ହେଲା।
ହଁ ହଉ, ଯା ଯା।
ହଁ।
ଏଇ ଶଳା, ଏଇ ଶଳା କେବେ
ମଉସା ନମସ୍କାର। ଏଇଟା ଆପଣଙ୍କ ଘର? ଭାରି ତ ବଢିଆ ହେଇଛି, ଭାରି ବଢିଆ ବାସୁଛି। ମଉସା, ଇଚ୍ଛା ହଉଛି ଟିକେ ଏଇଠି ସବୁଦିନକୁ ରହିଯିବା ପାଇଁ।
କାହିଁ? ଆରେ ଆରେ, କହେ ମୋ ଘରେ କ ହେଙ୍ଗୁ ରଖା ହେଇଛି ଯେ ତୁ ରହି ସଙ୍ଗିବୁ? ଆରେ ଏଇ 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 ଏଇ, ସତ ନା ନା, ସତ, ତୋ ଶଳାଟା ଭାରି ଅଲାଜୁକ। ଆରେ ବେହିଆ ଅଲାଜୁକ, ତୁ ଶଳା ଘରେ ପଶିବା ପୂର୍ବରୁ ଟିକେ ଅନୁମତି ଦରକାର ନା ନାହିଁ? ତୁ ନେଇଛୁ ସିଧା ଘରେ ପଶି ଆସିଛୁ। ଆରେ ସିଧା ଘରେ ପଶି ଆସିଛୁ, ଟିକେ ଅଲାଜୁକ, ଟିକେ ଲାଜ ମତ ଅଛି ନା ନାହିଁ? ଆଚ୍ଛା ଶୁଣି ଶୁଣି, ଶୁଣି, ତୁ ବାହାରେ ଥା, ତୁ ବାହାରେ ଥା, ତୁ ବାହାରେ ଥା।
ଯିବି, ଯିବି,
ଆରେ ଯାଉନି ଶଳା, ଯିବି ଯିବି ଆଉ, ତୁ ବାହାରେ ଥା ଟିକେ।
ଯିବି ମଉସା, ସତ ଯିବି।
ହଁ ହଁ, ଯା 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 ଯା, ଶଳା ବାହାରେ ଥା, ମୁଁ ଡାକିଲେ ଆସିବୁ ହେଲା। ଓହୋ ଓହୋ ହେ ବୋଉ।
ଶଳା ସରବତ ଦେଇଛୁ ଯେ ମିଠା ଏତେ, ତୁ କହୁଛୁ ଶଳା କିଛି ପଡ଼ିନି। ତ ଶଳା ଲାଜୁକେଟା ନା କଣ ବେ ତୋ ଶଳାଟା?
ବାପା, ସତ କହୁଛି, ଚିନି ଟିକେ ବି ପଡିନି।
କିଛି ପଡ଼ିନି?
ନା।
ସତରେ?
ହଁ।
ସତରେ? ତାହେଲେ ତୁ ରସନା ପାଉଡର ପକେଇଥିବୁ।
ହଁ, ଛି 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 ଛି, ଏତିକି ଟିକେ ହେଲେ ଲାଜ ସରମ ଥାନ୍ତା ତମର। କେବେ ଆଣିଥିଲ ରସୁଣ ପାଉଡର ଆମ ଘରକୁ ଯେ ମୁଁ ପକେଇକି ଦେବି?
ଏ ଶ୍ୱାସ ରୋଗଟା ମତେ ଜମାରୁ ଥୟ କରିଦଉନି। ଦେଖ ନା, ଏ ପୋଡ଼ା ମୁହାଁ ଅଜୁଟା ସକାଳୁ କୁଆଡ଼େ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର ବି ଦେଖା ନାହିଁ। ଆଜି ଆସୁଛି, ତାର ଦିନକୁ ମୋର ଦିନେ।
କାମିନୀ, ଆରେ ସକାଳୁ ଛୁଆଟାକୁ ଗାଳି ଦେବା ଆରମ୍ଭ କରିଦେଲ। ଆରେ ସେ ଛୁଆଟା ତମର କଣ କରିଛି? ତମେ ପରା ଗୋଟିଏ ପୁଅକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ। ମା ରୋଗରେ ପଡ଼ି ଛଟପଟ ହଉଛି। ପୁଅ କାଲିଠାରୁ ଔଷଧ ପାଇଁ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ହେଲେ ଏ ଅଜୁ 2 ଦିନ ତା ଖାଇବା ପିଇବା ବୋଲି ତମର ଯେତିକି ସେବା କଲାଣି, ତମ ନିଜ ପୁଅ ତ ମଲା ପର୍ଯ୍ୟନ୍ତ ସେତିକି ସେବା କରିପାରିବନି କାମିନୀ। ବୁଝିଲ କାମିନୀ? ଆଜିକାଲି ତୋ ପୁଅର ଯୋଉ ଗତିମତି, ମୋ ମତରେ ଆଜିଠାରୁ ତାକୁ କିଛି କିଛି କାମ ଲଗାଅ।
କଣ ହେଲା? କଣ ତମେ କହିଲ? ମୋ ପୁଅ କାମ କରିବ? ହଁ, ତମେ ତ ଭଲ କହୁଛ। ନା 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 ନା, ମୋ ପୁଅ କାମ କରିବନି। ତମେ ଦେଖିବ, ମୋ ପୁଅ ପାଠ ସାଠ ପଢି ଗୋଟେ ବଡ ଅଫିସର ହବ। ଆଉ ତମ ପୁଅ ଅଜୁ ସେ ଯୋଉ ହୁଣ୍ଡାଟା ଏବେ ଯେମିତି ଘର କାମ କରୁଛି, ସେ ସେମିତି ମୋ ପୁଅ ପାଖରେ କାମ କରି ତା ପେଟ ପୋଷିବ।
ହଁ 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 ହଁ, ଅପା ଅପା, ଟିକେ ବ୍ରେକ୍ ଦେ, ବ୍ରେକ୍। ତୁ ପଛୁଆ ଗିଅର ପକେଇକି କଣ ମାଡ଼ି ଯାଉଛୁ?
ହଁ, ନାଇଁ ରେ, ନାଇଁ ରେ ବିଦେଶୀ, ଆମ ତ ସଞ୍ଜୟ ଭାଇ କଥା କହୁଥିଲି ବା।
ହଁ, କଣ ହେଲା?
ହଁ ହଁ
ସଞ୍ଜୟ ଭାଇ କଥା କହୁଥିଲୁ?
ହଁ,
ତୁ କଣ କାଲି କଣ ଅଇଁଠା ଫଇଁଠା ମାଡ଼ିକି ଶୋଇଥିଲୁ?
କଣ ହେଲା? ଅଇଠା କାଇଁ, କଣ ହେଲା କି?
ହଁ, କଣ ହେଲା ଜାଣିପାରୁନୁ? ମୁଁ ସେଇ ସଞ୍ଜୟ ଭାଇ କଥା କହୁଛି।
କଣ?
କିଛି ଜାଣିନୁ?
ନାଇଁ।
ବୁଝିଲ ପିଇସା, ଆମ ସଞ୍ଜୟ ଭାଇ ନା ସବୁଥିରେ କୁଆଡେ ଫାଷ୍ଟ, ଆମ ସାରେ କହୁଥିଲେ।
ଆରେ ହଁ,
ହଁ, ତୁ ଦେଖିବୁ ରେ, ଦେଖିବୁ ବିଦେଶୀ। ଆରେ ମୋ ପୁଅ ନା ଏତେ ପାଠ ପଢୁଛି, ଦେଖିବୁ ସେ ନା ଗୋଟେ ବଡ ଚାକିରି କରିବ। ହଁ, ସବୁଥିରେ ଫାଷ୍ଟ ହେଇଛି ଟି। ହଁ, ମୁଁ ପରା କହୁଥିଲି। ହେଇ ଏ ବିଦେଶୀ, ଆରେ ତୁ ନା ବୁଢ଼ାଟିଏ ହେଇଥା, ମୁଁ ପରା ଜାଣିଛି ମୋ ପୁଅ ଯୋଉଠିକି ଯିବ ସେଠି ଫାଷ୍ଟ ହବ, ଖାଲି ଫାଷ୍ଟ ହବ।
ଆଲୋ ଅପାଲୋ, ତୁ ଆଉ ଏତେ ଫୁଲି ନା, ଯାହା ତ ଫୁଲିଛୁ ଫୁଲିଛୁ, ଆଉ ବେଶୀ ଫୁଲିଲେ ମା ବେଙ୍ଗ ଭଳିଆ ତୋ ପେଟ ଫାଟିଯିବ।
ବିଦେଶୀ,
କଣ ନାଲି ଆଖି ମତେ ଦେଖାଉଛୁ? ମୁଁ କଣ ପିଇସା ହେଇଛି? ଆଲୋ ପିଇସା ସିନା ତୋ ନାଁରେ ଜମିବାଡି ସବୁ ସମ୍ପତ୍ତି କରିଦେଇଛି ନା, ମୁଁ ଏଇ ବିକଳିଆ ଅନାମ ଟାଉଟର ହେଇଛି? ଛୋଟିକି ଶ୍ରୀମତୀ କହିକିରି ଟାଉଟରୀ କରିବି? କହିଲା କଣ ନା ମୋ ପୁଅ ଫାଷ୍ଟ। ପିଇସା କହୁଛି, ବାପା କହୁଛି ମୋ ପୁଅ ଫାଷ୍ଟ। ଶଳା ରାମଚନ୍ଦ୍ର ହେଇଗଲା ଆଉ।
ଦେଖିଲ, ଦେଖିଲ ତ
ଶଳା ମାକୁ ଲଜ୍ଜା ନାହିଁ କି ସେ ଅଲାଜୁକ ପୁଅକୁ ବି ଲଜ୍ଜା ନାହିଁ।
ବିଦେଶୀ?
ଷ୍ଟାଣ୍ଡାର୍ଡଲେସ୍।
ଆରେ ବିଦେଶୀ, କଥା କଣ କିରେ?
କଥା କଣ କି ପିଇସା, ଆମ ସଞ୍ଜୟ ଭାଇ ନୁହଁ କି, ଏ ଉପର ଆଡୁ ଫାଷ୍ଟ ନୁହଁ, ତଳ ଆଡୁ, ତଳ ଆଡୁ ହେଲେ ପିଲାଙ୍କ ଭିତରେ ଫାଷ୍ଟ।
ହଁ
ଆଉ
ଅପା, ଭଲରେ ଟିକେ ତେଲ ଟିକେ ଆଣିଥବୁ, 50 ଗ୍ରାମ ତେଲ, ରସୁଣ ଗଣି ଗଣି 4 କୋଲା ଆଣିବୁ। ତେଲକୁ ଗରମ କରି ରସୁଣ 4 କୋଲା ପକେଇ ପୁରା ଫୁଟେଇକି ଗୋଟେ ପ୍ରିପେୟାର କରିକି ରଖିବୁ। ଯେତେବେଳେ ସଞ୍ଜୟ ଭାଇ ସିଲଟା ଆଣିକି ଆସିବନି କି, ସେଇଥିରେ ଟିକେ ଟିକେ ମାଲିସ କରିଦେବ।
ହଁ, ବିଦେଶୀ,
ଷ୍ଟାଣ୍ଡାର୍ଡଲେସ୍। ମୁଁ ଯାଉଛି, ନମସ୍କାର।
ହଁ ବିଦେଶୀ। ହେ ମା ତାରିଣୀ, ତୁ ଟିକେ ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା, ତୁ ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥା। ହେ ମଣି ବାବା, ତମେ ମୋ ପୁଅକୁ ଟିକେ ଆଶୀର୍ବାଦ କର। ହେ ମା ତାରିଣୀ, ମୁଁ ତୋ ପାଖରେ ବଡ ବଡ ଯୋଡ଼ାଇ ନଡ଼ିଆ ବାଡ଼େଇବି। ହେ ମଣି ବାବା, ମୁଁ ତମକୁ ଚିଲମ ସହିତ ଗଞ୍ଜେଇ ଦେବି।
ଆରେ ଆଉ ଠିଆ ହେଇ ରହିଲ କାହିଁକି? ଯାଅ ଠାକୁରଙ୍କ ପାଖରେ ବଡ ବଡ ନଡିଆ ବାଡେଇବ। ଲାଜ ମାଡୁନି ମୋ?
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଆରେ ପୁଅର କୀର୍ତ୍ତି ଶୁଣିଲ, ଏବେ ଯାଉନ ବଡ ବଡ ନଡିଆ ବାଡେଇବ।
ଆରେ ହଁ, ସବୁ ହଉଛି ସେଇ ପୋଡ଼ା ମୋ ଅଜୁର ପାଇଁ।
ଦିନେ। ଆଜି ଯଦି ମୁଁ ତାକୁ ବାଡେଇ ବାଡେଇ ତାକୁ ଫଟେଇ ନ ଦେଇଛି, ତାହେଲେ ସେ ମତେ କହିବ ସେଇ ଟୋକା ପାଇଁ ଆଜି ସବୁ ଅଘଟଣ ଘଟି ଯାଇଛି।
ବୋଉ, ଏ ବୋଉ, ବୋଉଲୋ, ଏ ବୋଉ, ନେଲୁ ନେଲୁ, ଏ ଭୋଗ ଟିକେ ପାଇଦେଲୁ। ତୋ ଦେହ ଭଲ ହେବା ପାଇଁ ମୁଁ ମା ତାରିଣୀଙ୍କ ପାଖରେ ବ୍ରତ କରିଥିଲି। ଏ ବୋଉ, ନେଲୋ ବୋଉ, ଏ ଔଷଧଟା ନେ ବୋଉ। ମୁଁ ଜାଣିଛି ସଞ୍ଜୟଟାର ଭାରି ଭୁଲା ମନ, ସେ ପରା ତୋ ପାଇଁ ଔଷଧ ଆଣିବାକୁ ଭୁଲି ଯାଇଥିବ। ବୋଉଲୋ, ଏ ବୋଉ, ମୁଁ ସବୁ ସହିପାରିବି ଲୋ ବୋଉ, ତୋ ଦୁଃଖ କଷ୍ଟ ଜମା ସହିପାରିବିନି ଲୋ ବୋଉ, ତୋ ଦୁଃଖ କଷ୍ଟ ମୁଁ ଜମା ସହିପାରିବିନି। ଏ ବୋଉ, ମତେ ଦିଟା ଖଣ୍ଡେ ଖାଇବାକୁ ଦେଲୁ, ମତେ ଭାରି ଭୋକ ଲାଗିଲାଣି ନା ବୋଉ। ବୋଉ, ନେଲୁ ନେଲୁ, ଏ ଭୋଗଟା ପାଇଦେଲୁ, ନେ ନେ, ଏ ଭୋଗଟା ପାଇଦେ।
ତୋର ସେ ଭୋଗ। କହିଲା କଣ ନା ମତେ କଣ ଦିଟା ଖାଇବାକୁ ଦେ। କାଇଁ, ଏଇଟା କଣ ଗୋଟେ ହୋଟେଲ ଯେ ତୁ ଯେତେବେଳେ ମାଗିବୁ ମୁଁ ତତେ ବାଢିକି ଦେଇଦେବି ଆଉ ତୁ ଗେଫା ମାରି ଖାଇବୁ? ଏଇଟା କଣ ତୋ ବୋପାର ହୋଟେଲ?
ଏ ବୋଉ, ମତେ ଭାରି ଭୋକ ଲାଗିଲାଣି ଲୋ ବୋଉ, ମତେ ଦିଟା କଣ ଖାଇବାକୁ ଦେ।
ଓ।
ତୋ ଦେହ ଭଲ ହବା ପାଇଁ ମୁଁ 2 ଦିନ ହେଲା ଉପାସ ରହି ମା ତାରିଣୀଙ୍କ ପାଖରେ ବ୍ରତ କରିଥିଲି ଲୋ ବୋଉ। ଭୋକରେ ମୋ ଦେହଟା ଥରିଗଲା ଲୋ ବୋଉ। ଏ ବୋଉ, ମତେ ଦିଟା କଣ ଖାଇବାକୁ ଦେଲ ବୋଉ, ଦେଲୁ ବୋଉ।
ପୋଡା ମୁହାଁ, କଣ କହିଲୁ?
ବୋଉ,
ଆରେ ତୁ ଖାଇବୁ? ଆରେ ପୋଡା ମୁହାଁ, ସକାଳୁ କୁଆଡେ ଯାଇଛୁ ଯେ ଯାଇଛୁ, ଏତେବେଳକୁ ଆସି କହୁଛୁ କଣ ମତେ ଖାଇବାକୁ ଦେ? କେବଳ ତୋରି ପାଇଁ, ତୋରି ପାଇଁ ମୋ ପୁଅଟା ଆଜି ଫେଲ ହେଇଯାଇଛି। ଆଉ ସବୁ ଅନର୍ଥର ମୂଳ କାରଣ ହଉଛୁ ତୁ। ମତେ ଖାଇବାକୁ ମାଗୁଛୁ, ଖାଇବାକୁ ମାଗୁଛୁ? ଠିକ ଅଛି, ଏଇଠି ଠିଆ ହେଇଥା, ମୁଁ ତୋ ପାଇଁ ଖାଇବାକୁ କରୁଛି। କୁଆଡେ ଗଲା ମୋ
ବୋଉ, ଏ ବୋଉ, ବୋଉଲୋ, ଏ ବୋଉ, ନାଇଁ ବୋଉଲୋ, ମୁଁ ତ ଗୋଡ଼ ଧରୁଛି ଲୋ ବୋଉ, ମୁଁ ତ ଗୋଡ଼ ଧରୁଛି, ମତେ ଦିଟା କଣ ଖାଇବାକୁ ଦେଲ ବୋଉ। ମୁଁ ଘରର ସବୁ କାମ କରିଦେବି ଲୋ ବୋଉ, ମୁଁ ସବୁ କାମ କରିଦେବି।
କଣ ହେଲା? ସବୁ କାମ ସେମାନେ କରିଦେବେ? ପୋଡା ମୁହାଁ, ଛତରଖିଆ। ଆରେ କେତେବେଳେ ସବୁ କାମ କରିବୁ? ସବୁବେଳେ ତ କରିବୁ କରିବୁ ବୋଲି କହୁଛୁ, ଆଉ କଣ ମୁଁ ମରିଗଲା ପରେ ତୁ କରିବୁ? ଆରେ ତୁ କାମ କରିବୁ ନା ଆଉ କଣ ତୋ ବୋପା ଆସିକି ଏଠି କାମ କରିବ? ଆଜି ଯଦି ମୁଁ ତୋତେ ମାରି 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 ନ ଦେଇଛି, ତାହେଲେ ମୋ ନାଁ କାମିନୀ ନୁହଁ। ପୋଡା ମୁହାଁ, ଭାରି ତ ଖାଇବାକୁ।
ବାह ଅପା ବାह, ତୋ ଭଳିଆ ମା ଗୋଟେ ଏ ଦୁନିଆରେ ନଥିବେ ଲୋ ଅପା। ହ୍ୟାଲୋ ଅପା, ଅଜୁ ଭାଇ ଭଳିଆ ଗୋଟେ ପୁଅ ପାଇବା ପାଇଁ ଅନେକ ମା ବାପା ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ତୁ ସେ ଭଳିଆ ପୁଅକୁ ଖାଇବାକୁ ନ ଦେଇ ମାରିପାରୁଛୁ?
ଏ ଚିନୁ!
ଅପା, ଏ ପୁଅକୁ ମାରିବା ପୂର୍ବରୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି? ତୋ ମାତୃତ୍ୱ ତୋତେ ହାହାକାର କଲାନି?
ଚିନୁ, ଏ ଚିନୁ, ଆରେ ବୋଉକୁ ତୁ ସେମିତି କହନା ରେ। ଆରେ ସେ ପରା ମୋ ମା, ମତେ ଶାସନ କରିବାର ଅଧିକାର କଣ ତାର ନାହିଁ?
ଅଧିକାର ଅଛି ଚିନୁ ଭାଇ, ଅଧିକାର ଅଛି, ଦୋଷରେ, ନିର୍ଦ୍ଦୋଷରେ ନୁହେଁ। ଆଲୋ ଅପା, ତୋ ଦେହ ଭଲ ନାହିଁ ବୋଲି ଯୋଉ ପୁଅ ଦିନ ଦିନ ଉପାସ ରହି ମନ୍ଦିରରେ ଉପାସ କରିପାରେ, ପର ଘରେ ମଜୁରୀ ଖଟି ତୋ ପାଇଁ ଔଷଧ ଆଣିପାରେ, ଆଉ ତୋ ଭଳିଆ ଗୋଟେ ସାବତ ମାକୁ ଦେବୀ ଠାରୁ ଅଧିକ ଭକ୍ତି କରିପାରେ, ତୁ ସେ ପୁଅକୁ ମାରିପାରୁଥିଲୁ ଅପା?
ଏ ଏ ଚିନୁ, ମୁଁ କାମିନୀ, କାହାରି କଥା ବୁଝେନି, ଆଉ ଯିଏ ମୋ ପଛରେ ଲାଗେ ମୁଁ ତାକୁ କେବେ ଶାନ୍ତିରେ ରଖେଇ ଦିଏନି। ଏଇଟା ହଉଛି ମୋ ଘର କଥା। ମୋ ଘର କଥାରେ ମୁଣ୍ଡ ଖେଳେଇବା ତୋର କିଛି ବି ଆବଶ୍ୟକତା ନାହିଁ।
ଏ ଅପା, ରହିଯା, ଗଲାବେଳେ ମୋର ଗୋଟେ କଥା ଶୁଣି ଦେଇ ଯା ଅପା। ଯୋଉ ପୁଅ ପାଇଁ ତୁ ଏତେ ପାପ କରୁଛୁ, ଦେଖିବୁ ଦିନ ଆସିବ ତତେ ସେ ଭସ୍ମାସୁର ସାଜି ଭସ୍ମ କରିବାକୁ ଗୋଡେଇବ। ଦେଖିବୁ ତୁ ସେଇଦିନ କଲବଲ ହେଇ ମରିବୁ।
ମୁଁ କାମିନୀ, କାହାରି କଥା ଶୁଣିନି କି ବୁଝିନି, ଆଉ ଯିଏ ମୋ ପଛରେ ଲାଗିଛି ମୁଁ ତାକୁ କେବେ ଛାଡ଼େନି। ମୁଁ କାମିନୀ।
ଅଜୁ ଭାଇ, ତମକୁ ସେ ଏତେ ଗୋରୁ ଗାଈ ଭଳିଆ ମାରୁଛି, ତମେ ତାର ପ୍ରତିବାଦ କରିପାରୁନ।
ଏ ଚିନୁ, ସେଦିନ ଯଶୋଦା ମା କୃଷ୍ଣକୁ ବାଡ଼େଇଲା ବେଳେ କୃଷ୍ଣ କଣ ପ୍ରତିବାଦ କରିଥିଲେ?
ଅଜୁ ଭାଇ,
କୈକେୟୀ ମା ରାମଚନ୍ଦ୍ରକୁ ବାଡ଼େଇଲା ବେଳେ ରାମଚନ୍ଦ୍ର କଣ ପ୍ରତିରୋଧ କରିଥିଲେ?
ଅଜୁ ଭାଇ,
ହଁ ରେ ଚିନୁ, ମୋ ବୋଉ କୋଳରେ ମୁଁ ଶପଥ କରିଥିଲି, କ୍ରୋଧକୁ ଶାନ୍ତ ଦ୍ୱାରା, ଅସାଧୁକୁ ସାଧୁତା ଦ୍ୱାରା, ଆଉ ହିଂସାକୁ ଅହିଂସା ଦ୍ୱାରା ଜୟ କରିବି।
ଅଜୁ ଭାଇ,
ହଁ ରେ ଚିନୁ, ମୋ ବୋଉ ମତେ ହାତ ଧରି ଶିଖେଇଥିଲା, ଜୀବନରେ ଏମିତି ଗୋଟେ ପୁଅ ହବ ଯେମିତି ତମକୁ ନେଇ ତମ ବାପା ମା ଗର୍ବ କରି କହିବେ, ଏମିତି ପୁଅ ତାଙ୍କ ଛଡା ଆଉ କାହାର ନାହିଁ। ଆଜି ଏଇ ବୋଉ ଟିକେ ଶାସନ କଲା ବୋଲି ମୁଁ ତାକୁ ପ୍ରତିବାଦ କରିବି? ନାଇଁ ରେ ଚିନୁ, ନାଇଁ। ତୁ ଦେଖିବୁ ରେ ଚିନୁ, ସେଇ ବୋଉ ଦିନେ ଦୁନିଆ ବଡ ଦାଣ୍ଡରେ ଚିତ୍କାର କରି କହିବ, ମୋ ପୁଅ ଭଳି ପୁଅ ଦୁନିଆରେ କୋଉ ମାର ନାହିଁ।
ଅଜୁ ଭାଇ, ତମେ ଗୋଟେ ମଣିଷ ନା ଗୋଟେ ଦେବତା?
ଚିନୁ,
ଅଜୁ ଭାଇ, ମୁଁ ଏବେ ଆସୁଛି, ତମ ଇଚ୍ଛା, ତମେ ଏଣିକି ଯାହା କରିବା କଥା କର। ମୁଁ ଆସୁଛି ଅଜୁ ଭାଇ, ମୁଁ ଆସୁଛି, ଆସୁଛି।
ଚିନୁ, ଏ ବୋଉ, ବୋଉଲୋ, ତୁ କୋଉଠି ଅଛୁ ଲୋ ବୋଉ? ଆଜି ତୋ କଥା ମୋର ବହୁତ ମନେ ପଡୁଛି ଲୋ ବୋଉ। ଏ ବୋଉ, ଯୋଉ ଅଯୋଧ୍ୟାରେ ତୁ ଆଙ୍ଗୁଠି ଟୋପେ ଦେଇନଥିଲୁ, ସେଇ ଅଯୋଧ୍ୟାରେ ଥିବା ପାଞ୍ଚଟା ପାର୍କକୁ ଦେଖେ ଲୋ ବୋଉ। ଏ ବୋଉ, ବୋଉଲୋ, ଏ ବୋଉ, ବୋଉଲୋ, ତୁ କଣ କିଛି ଦେଖିପାରୁନୁ? ଏ ବୋଉ, ତୁ କଣ କିଛି ଶୁଣି ପାରୁନୁ? ଏ ବୋଉ, ବୋଉଲୋ, ଥରଟେ ଆସି ଦେଖିଯା ଲୋ ବୋଉ, ଥରଟେ ଆସି ଦେଖିଯା। ମୁଠାଏ ଭାତ ଖାଇବାକୁ ମାଗିବାରୁ କେମିତି ପାଞ୍ଚଟା ପାର୍କକୁ ପେଟ ପୁରେଇ ଖାଉଛି ଲୋ ବୋଉ। ଏ ବୋଉ, ଥରେ ଆସି ଦେଖିଯା ଲୋ ବୋଉ, ଥରେ ଆସି ଦେଖିଯା।
ଅଦିନ ପତା ସଜଡ଼ା ଭାଙ୍ଗି ଦିଏ ନୀଡ଼, ଜଳି ଯାଏ ସବୁ ଆଶା।
ରହିଗଲା କାଳ କାଳ, କଥା ରହିଗଲା କାଳ କାଳ, କଥା ରହିଗଲା କାଳ କାଳ, କଥା ରହିଗଲା କାଳ କାଳ।
ବିଶ୍ୱାସ କରିପାରୁନି, 10 ଦିନ ହେଲା ଯାଇଛନ୍ତି ଯେ ଏତେ ପର୍ଯ୍ୟନ୍ତ ସେ ଘରକୁ ଫେରି ନାହାନ୍ତି। ହେ ଠାକୁରେ, ମୁଁ ତମ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ତମେ ଯେମିତି ମୋ ଅଜୁ ଭାଇକୁ ଭଲରେ ଭଲରେ ମୋ ପାଖକୁ ଫେରେଇ ଆଣ, ଫେରେଇ ଆଣ ଠାକୁରେ, ତମେ ମୋ ଅଜୁ ଭାଇକି ଭଲରେ ଭଲରେ ମୋ ପାଖକୁ ଫେରେଇ ଆଣ। ବାପା, ତମେ ଆସିଛ, ଅଜୁ ଭାଇ କଣ ଫେରିଲେଣି?
ନାଇଁ ରେ ମା, ସେ ଫେରିନି।
ବାପା, ତମେ ଆମ୍ବତୋଟା ବସଷ୍ଟାଣ୍ଡ ଦେଇ ଆସିଛ ତ?
ତୁ କଣ ଭାବୁଛୁ? ଆରେ ଅଜୁ ଫେରି ଆସି ଆମ୍ବ ତୋଟାରେ ଲୁଚିଛି?
ନାଇଁ ଯେ,
ତୋର କିନ୍ତୁ ପିଲାଟାକୁ ଏତେ କଷ୍ଟ ଦେବା ଉଚିତ ନୁହେଁ ରେ ମା।
ମୁଁ କଣ କରିବି ଯେ ବାପା, ଅଜୁ ଭାଇ ତ ମତେ କହୁଛନ୍ତି ପାଠ ପଢିବା ପାଇଁ।
ନା, ତୁ ଯଦି ମେଡିକାଲ ଏଣ୍ଟ୍ରାନ୍ସ ଦବା ପାଇଁ ମନା କରିଥାନ୍ତୁ, ସିଏ କ'ଣ ତୋତେ ବାଧ୍ୟ କରିଥାନ୍ତେ? ହଁ, ତୋର ତ ପାଠ ପଢିବା ଦରକାର ନା। କିଏ ମଲା କେତେ, ବଞ୍ଚିଲା କେତେ, ତୋର ଯାଇ ଆସି କେତେ।
ଦେଖ ବାପା, ବାପା ଦେଖୁଛ, ଉଷା ମନକୁ ଯାହା ନାହିଁ ତାହା ସେ ମତେ ଗାଳି କରୁଛି।
ସେ ତ କହିବ।
ତମେ କହିଲ ବାପା, ମୁଁ କଣ କହିଛି କି ପାଠ ପଢିବାକୁ? ଅଜୁ ଭାଇ ତ ମତେ ବାଧ୍ୟ କରୁଛନ୍ତି।
ଆରେ ନାଇଁ ରେ ମା, ତୁ ବାଧ୍ୟ କରୁନୁ, ସେ ବାଧ୍ୟ କରିଛି। ତୁ ଜମା ଭାଙ୍ଗି ପଡନା ରେ ମା, ଅଜୁ ଆଜି ଯେମିତି ହେଲେ ପହଁରିବ।
ଆରେ କଣ କହିଲୁ ଜଗଦୀଶ? ଆରେ ଅଜୁ ମୋର ଆଜି ଫେରିବ?
ଆରେ ହଁ, ମୋ ମନ କହୁଛି କାଲି ଯେତେବେଳେ ଆଡମିସନ ଶେଷ ତାରିଖ, ଅଜୁ ଆଜି ଯେମିତି ହେଲେ ପହଁରିବ। ଆଉ କାଲି ଯେତେବେଳେ ଶେଷ ତାରିଖ, ଅଜୁ ଆଜି ଯେମିତି ହେଲେ ପହଞ୍ଚିବ। ଆଉ
ମୁଁ ସବୁ ବୁଝୁଛି ଯେ, ହେଲେ କଟକରୁ ଅଜୁ ଏତେ ଟଙ୍କା ପାଇବ କେଉଁଠୁ? ଆମ ଜାଣିବାରେ ଆରେ କଟକରେ ତ ତାର ସେମିତି କେହି ଲୋକ ନାହାନ୍ତି ଯେ ଏତେ ଗୁଡ଼ାଏ ଟଙ୍କା ତାକୁ ଦବ।
ଆରେ ମୁଁ ବି ଠିକ ସେଇ କଥା ଭାବୁଥିଲି ନା, ଅଜୁ ଗଲା ଦିନ ଠାରୁ ମୁଁ ବି ଠିକ ସେଇ କଥା ଭାବୁଛି, ହେଲେ ତା ଉତ୍ତର କିଛି ପାଉନି ରେ। ତୁ ଗୋଟେ କାମ କର, ସେ ଅପେକ୍ଷା କର, ସେ ଫେରୁ।
ବାପା, ବାପା,
ଦିନା, ଆରେ ଅଜୁ ଆସିଲାଣି।
ଅଜୁ ଭାଇ ଆସିଲେଣି।
ବାପା,
ଅଜୁ,
ମୁଁ ଜାଣିଛି ତମେ ମାନେ ସମସ୍ତେ ବ୍ୟସ୍ତ ହେଇ ପଡୁଥିବ, ହେଲେ ମୁଁ କ'ଣ କରିବି କହିଲ? ଟଙ୍କାଟା ଯେମିତି ହେଲେ ମୋତେ ଯୋଗାଡ଼ କରିବାକୁ ପଡ଼ିବ। ଅବଶ୍ୟ ଖରାରେ ଟିକେ ବୁଲିବାକୁ ପଡ଼ିଲା, ହେଲେ ବାପା ତମେ ଜାଣିଲେ ଖୁସି ହବ, ଟଙ୍କାଟା ମୁଁ ଯୋଗାଡ଼ କରି ଆଣିଛି।
ହଁ ଅଜୁ,
ତମେ ଟଙ୍କା ଯୋଗାଡ଼ କରିଦେଇଛ?
ହଲ ବର୍ଷା ନେ, ଏଇ ପୁରା 5 ଲକ୍ଷ ଟଙ୍କା ଅଛି। ଯା, ଜଲ୍ଦି ଜଲ୍ଦି ତୁ ବାହାରି ପଡ଼ିବୁ। ତୁ ଯଦି ଠିକ ସମୟରେ ଆଡମିସନ ନ କରିବୁ ତୋର ଲେଟ୍ ହେଇଯିବ। ଏ ଉଷା, ଗଲୁ ଗଲୁ, ବର୍ଷାର ଜାମାପଟା ସବୁ ସଜାଡ଼ି ନେଇ ଆସିବୁ, ଯା।
ହଁ ଭାଇ, ଠିକ ଅଛି ଭାଇ, ଠିକ ଅଛି।
ଅଜୁ,
ବାପା
ଆରେ ବା, ତୋତେ ଗୋଟେ କଥା ପଚାରି ତୁ ସତ କହିବୁ?
ପଚାରୁନାହାନ୍ତି ବାପା, କ'ଣ ପଚାରିବା କଥା ପଚାରନ୍ତୁ।
କଟକରେ ତ ତୋର ଏମିତି କେହି ଚିହ୍ନା ନାହାନ୍ତି, ଏତେ ଗୁଡ଼ିଏ ଟଙ୍କା ତୁ ଆଣିଲୁ କୋଉଠୁ, ଆଉ ତୋତେ ଦେଲା କିଏ?
ବାପା ଏମିତି ଆଶ୍ଚର୍ଯ୍ୟ ହଉଛନ୍ତି କ'ଣ? ଏ ଟଙ୍କାଟା ମୁଁ କୋଉଠୁ ଚୋରି କରି ଆଣିନି, ମେହନତ କରି ଆଣିଛି।
ଅଜୁ, ତମେ ଏତେ ଟଙ୍କା ପାଇଲ କେଉଁଠୁ? ଆଉ ତମକୁ ଦେଲା କିଏ?
ମଉସା,
ଏ ଟଙ୍କାଟା ହେଉଛି ମୋ ବାପାଙ୍କ ରୋଜଗାର ଟଙ୍କା।
ଅଜୁ,
ହଁ ବାପା, ଏସବୁ ତମ ରୋଜଗାର ଟଙ୍କା।
ମୋ ରୋଜଗାର ଟଙ୍କା ମାନେ?
ବାପା, ବୋଉ ନୁହଁ, ତମ ଅଜାଣତରେ କିଛି ଟଙ୍କା ବ୍ୟାଙ୍କରେ ରଖିଥିଲା, ସେଇ ଟଙ୍କାଟା ବଢି ବଢି ପୁରା 5 ଲକ୍ଷ ଟଙ୍କା ହେଇଯାଇଛି।
ଆରେ, ତୋ ବୋଉ ଟଙ୍କା ରଖିଥିଲା, ଅଥଚ ମୁଁ ଜାଣିପାରିଲିନି।
ବାପା, ମନ ପକେଇଲ, ମାମୁଁ ଯେତେବେଳେ କଟକରେ ରହୁଥିଲେ, ଆମେ ବୋଉର ମୋର ସେଠି ବୁଲିବାକୁ ଯାଇଥିଲୁ।
ଆରେ ହଁ, ମୋର ମନେ ପଇଲା, ଏଇ ଦଶହରା ଯାତ୍ରା ଦେଖିବା ପାଇଁ ତ ମାମୁଁ ତମକୁ ଡାକିଥିଲେ, ଏଇଆ ନା?
ହଁ ବାପା, ବୋଉ କିଛି ଟଙ୍କା ମାମୁଁକୁ ଦେଇଥିଲେ ମୋ ନାଁରେ ବ୍ୟାଙ୍କରେ ରଖିବାକୁ।
ହେଲେ ଅଜୁ ଭାଇ,
ବର୍ଷା,
ମୁଁ ତମକୁ ଗୋଟେ କଥା ପଚାରିବି, ତମେ କହିବ ନା?
ପଚାରୁନୁ, କଣ ପଚାରି ଅଛି ପଚାରେ।
ସତ କହିଲ, ଇଏ ଟଙ୍କା କଣ ତମ ବୋଉ ରଖିଥିଲେ?
ଆରେ କହିଲି ପରା।
ନା, ମିଛ କଥା। ତମେ ମିଛ କହି ସମସ୍ତଙ୍କୁ ଭୁଲେଇ ଦେଇପାର, କିନ୍ତୁ ମତେ ନୁହଁ। କୁହ ଅଜୁ ଭାଇ, ସତ କୁହ, ସତ କୁହ ଅଜୁ ଭାଇ, ଏତେ ଟଙ୍କା ତମେ କୋଉଠୁ ଆଣିଲ? କୁହ ଅଜୁ ଭାଇ, ଏତେ ଟଙ୍କା। ଅଜୁ ଭାଇ, ତମର କଣ ହେଲା?
ଅଜୁ ଭାଇ, ତମର କଣ ହେଲା?
ଅଜୁ ଭାଇ, ତମ ପେଟରେ ଇଏ ଅପରେସନ କଣ ହେଇଛି? କୁହ ଅଜୁ ଭାଇ, କୁହ।
ହଁ ଲୋ ବର୍ଷା, ତତେ ଦିନେ କହିଥିଲି ନା, ମୋ ସ୍ୱପ୍ନକୁ ସତ କରିବା ପାଇଁ ଦରକାର ପଡ଼ିଲେ ମୋ ନିଜ କିଡନୀଟାକୁ ବିକ୍ରି କରିଦେବି।
ଅଜୁ ଭାଇ, ଅଜୁ ଭାଇ, ଶେଷରେ ତମେ ଏ କଣ କଲ ଅଜୁ ଭାଇ?
ହଁ ଲୋ ବର୍ଷା, ମୋ ସ୍ୱପ୍ନକୁ ସତ କରିବା ପାଇଁ ମୁଁ ଆଉ କଣ କରିଥାନ୍ତି? ବାପା, ତମେ ମତେ କ୍ଷମା କରିଦବ ବାପା। ତମକୁ ଦୁଃଖ କଷ୍ଟ ଦେବିନି ବୋଲିକି ମୁଁ ଆଜି ମିଛ କହିବାକୁ ବାଧ୍ୟ ହେଲି ବାପା।
ଅଜୁ,
ଅଜୁ ଭାଇ,
ଉଷା,
ହେ ଉଷା, ଦେଖ ଅଜୁ ଭାଇ, ଅଜୁ ଭାଇ କେମିତି ମୋ ପାଇଁ ତାଙ୍କ କିଡନୀ ବିକ୍ରି କରିଦେଇଛନ୍ତି। ଦେଖ ଲୋ ଉଷା, ଦେଖ।
ହେ ଅଜୁ,
କଣ ଆଉ କରିଥାନ୍ତି ବାପା? ସବୁ ତ ଜମିବାଡ଼ି ବୋଉ ନାଁରେ ଅଛି। ତମେ ତ ଦେଖିଲ ବାପା, ସେଦିନ ମୋ ଭାଗ ଜମି ଖଣ୍ଡେ ମାଗିବାରୁ ବୋଉ କେମିତି ମତେ ଗୋରୁ ଗାଈ ଭଳିଆ ବାଡ଼େଇଲା। ମୋର ତ ଏ ଦୁନିଆରେ କିଛି ବୋଲି କିଛି ନାହିଁ। ମୁଁ ବଞ୍ଚି ଥାଉ ଥାଉ ମୋ ସ୍ୱପ୍ନକୁ ଏମିତି କଣ ଅଧୁରା କରିଦେଇଥାନ୍ତି? ତମେ କୁହ ବାପା, ଏସବୁ କରି କଣ ମୁଁ ଭୁଲ କରିଛି?
ନା, ନାଇଁ ଅଜୁ,
ହେଲା, ତୋ ମନ ଶାନ୍ତି ହେଲା ତ? ମୁଁ ପ୍ରଥମରୁ ମନା କରୁଛି, ଡାକ୍ତରୀ ପଢିବା ପାଇଁ ଅନେକ ଟଙ୍କା ଲାଗିବ, ସେ ସବୁ ବଡ଼ ଲୋକଙ୍କ ପାଠ, ଆମ ଭଳି ଗରିବ ଲୋକଙ୍କ ପାଠ ନୁହେଁ। ତୁ ଶେଷରେ ପିଲାଟାକୁ ମାରିଦେଲୁ।
ନାଇଁ ନାଇଁ ବାପା।
ମଉସା, ତମେ ସେମିତି କୁହନି ମଉସା, ତମେ ସେମିତି କହି ମୋ ମନକୁ ଆଘାତ ଦିଅ ନା। ଏଇ ଦେଖିଲ ମଉସା, ତମ କଥା ଶୁଣି ମୋ ବର୍ଷାଟା କେମିତି କାନ୍ଦୁଛି।
ମୁଁ ତୁମକୁ ଆଘାତ ଦଉନି ପୁଅ, ନିଜକୁ ବୁଝେଇ ପାରୁନି ବୋଲି ଏସବୁ କହିଦେଲି। ହେଲେ ପୁଅ, ଗୋଟାଏ ପର ପିଲା ପାଇଁ ଏତେ ତ୍ୟାଗ ମୁଁ କେମିତି ସହିବି?
ମଉସା, ପର କିଏ ପର? ତମେ ଉଷା ନା ଏଇ ବର୍ଷା? ବିଲରୁ କାମ କରି କରି ମୁଁ ଯେତେବେଳେ ଝାଳୁଆ ମୁହଁରେ ଘରକୁ ଫେରି ଆସେ, ତମେ ପରା ଏଇ ଗାମୁଛା କାନିରେ ମୋ ମୁହଁକୁ ପୋଛି ଦିଅ। ଆଉ ଏଇ ଉଷା, ବୋଉ ଯେତେବେଳେ ମାଡ଼ ମାରି ଘରୁ ବାହାର କରିଦିଏ ଖାଇବାକୁ ନଦେଇ, ଏ ଉଷା ନିଜ ହାତରେ ପରା ମତେ ଖାଇବାକୁ ଦିଏ।
ଆଉ ଏଇ ବର୍ଷା, ଏ ବର୍ଷା ତ ମୋ ଜୀବନର ସବୁ କିଛି। ତାକୁ କେମିତି ପର ବୋଲି ଭାବିବି? ତମେ କୁହ ବାପା, ଏମାନଙ୍କ ସମସ୍ତେ ମୋର ପର?
ନାଇଁ ରେ ଅଜୁ, ଏଇ ଦିନଟା ଭୁଲ କହୁଛି। ଏଇ ସମସ୍ତେ ତ ନିଜର ରେ, ଏଇ ସମସ୍ତେ ତ ନିଜର।
ଏ ଅଜୁ ଭାଇ, ତମେ ମଣିଷ ନା ଠାକୁର?
ଆରେ ଏ ଉଷା, ଆରେ ମୁଁ ଠାକୁର କାହିଁକି ହେବି? ମୁଁ ପା ତମରି ମାନଙ୍କ ପରି ଜଣେ ମଣିଷ।
କିନ୍ତୁ ମୋ ଅପା ଉପରେ ମୋର ସନ୍ଦେହ ହଉଛି।
ମାନେ?
ମାନେଟା ହଉଛି, ତମର ଏ ପରିଶ୍ରମର ମୂଲ୍ୟଟା ମୋ ଅପା କଣ ସୁଝି ପାରିବ?
ଉଷା, କଣ ତୁ ସବୁ କହୁଛନ୍ତି?
ହଁ ଅଜୁ ଭାଇ, ତମ ସ୍ୱପ୍ନଟା ଆଉ ମରିଚିକା ପାଲଟି ଯିବନି ତ? ଆଉ ତମ ଆଶାଟା ସୁନା ହରିଣୀ ପାଲଟି ଯିବନି ତ?
ଏ ଉଷା, ଆରେ ମୁଁ ଯୋଉ ସୁନା ହରିଣୀ ପଛରେ ଦୌଡୁଛି ସେ ମାୟାର ସୁନା ହରିଣୀ ନୁହେଁ, ସେ ପରା ମୋ ସତ ସତିକା ସୁନା ହରିଣୀ।
ଅଜୁ ଭାଇ, ଶେଷରେ ତମେ?
ଏ ଚୁପ୍, ଚାଲ ଜଲ୍ଦି ଜଲ୍ଦି ବାହାରି ପଡ଼ିବୁ, ନହେଲେ ତ ଆଡମିସନ କରିବା ଲେଟ୍ ହେଇଯିବ। ଠିକ ଟାଇମରେ ନ ପହଞ୍ଚିଲେ ବସ୍ ଫେଲ୍ ହେଇଯିବ।
ଅଜୁ ଭାଇ,
ଯା, ଜଲ୍ଦି ଜଲ୍ଦି ବାହାରି ପଡ଼ିବୁ, ଯା।
ଆରେ ମା, ଗଲାବେଳେ ବୁଢା ବାପାଟାର ଗୋଟିଏ କଥା ମନେ ରଖିଥିବୁ ରେ ମା। ପିଲାଟି ଦିନୁ ତୋ ପାଇଁ ଜୀବନର ସବୁ କିଛି ମୂଲ୍ୟ ଦେଇ ଜୀବନ ସାରା ଅଜୁ ଭଳି ଜଳୁଥିବା ଏକ ନିଷ୍ପାପ ସଳିତାଟାକୁ ତୁ ଯେମିତି ଲିଭେଇ ନ ଦଉ ରେ ମା।
ମଉସା,
ତା ବିଶ୍ୱାସରେ କେବେ ବିଷ ନ ମିଶଉ। ଏଇ କଥା ପଦ କହି ବୁଢାଟା ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ରେ ମା, ଅଜୁକୁ କେବେ ପର କରିଦବୁନୁ।
ନାଇଁ ମଉସା, ନାଇଁ।
ସମୟ ଚକାରେ